ସ୍କଟଲ୍ୟାଣ୍ଡ ଗ୍ଲାସଗୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ଲାସଗୋରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରିଥିଲେ ପ୍ରବାସୀ ଭାରତୀୟମାନେ। "ମୋଦି ହେ ଭାରତ କା ଗହନା" ଗୀତ ଗାଇଥିଲେ। କୁନି ପିଲାମାନଙ୍କ ସହିତ ମଧ୍ୟ ମୋଦି କଥା ହୋଇଥିଲେ। ଇଏ ହେଉଛି ତାର ଭିଜୁଆଲ। ଆଜି ୟୁରୋପ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟରେ COP26 ବୈଠକରେ ସାମିଲ ହେବେ। ଗ୍ଲାସଗୋରେ ଆରମ୍ଭ ହୋଇଛି କନଫରେନ୍ସ ଅଫ୍ ପାର୍ଟିଜ୍ ବା COP26 ସମ୍ମିଳନୀ। ଏହି ବୈଠକରେ 200 ରାଷ୍ଟ୍ରର 25,000 ପ୍ରତିନିଧି ଯୋଗ ଦେଇଛନ୍ତି। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱ ତାପନ ଏବଂ ଜଳବାୟୁ ପରିବର୍ତ୍ତନ ନେଇ ପ୍ୟାରିସ୍ ସମ୍ମିଳନୀ ଚୁକ୍ତି ଅନୁସାରେ କି କି ପଦକ୍ଷେପ ନିଆଯାଇଛି, ସେ ନେଇ ବିଚାର ବିମର୍ଶ ସହିତ ନୂଆ ପ୍ଲାନ୍ ଦେବେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟମାନେ। ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ୍ ଭିତରେ ସୀମିତ ନ ରହିଲେ ଏକବିଂଶ ଶତାବ୍ଦୀ ବେଳକୁ ଧ୍ୱଂସଲୀଳାର ସାମ୍ନା କରିବ ବିଶ୍ୱ। ମରୁଡ଼ି ସହିତ ବନ୍ୟା, ବାତ୍ୟା ଭଳି ମହାବିପର୍ଯ୍ୟୟ ମାଡ଼ି ଆସିବ। ଏନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇପାରେ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିବାର ବି କାର୍ଯ୍ୟକ୍ରମ ଅଛି।